ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ବିପୁଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ତୁରନ୍ତ ଦେଖିପାରିବେ। ଆଜିର ତାଜା ଖବର, ତାରିଖ 12/8/2022, ଶୁକ୍ରବାର। ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଜଗଦୀପ ଧନଖଡ଼। 13 ତାରିଖରେ ଲଘୁଚାପ, 17 ଆଉ ଗୋଟିଏ ଓ 19 ଯାଏଁ ଲାଗି ରହିବ ବର୍ଷା। ଉପକୂଳ ସହ ଦକ୍ଷିଣରେ ଛେଚିବ। ରାଜ୍ୟବାସୀ ମାଗଣାରେ ପାଇବେ ତିରଙ୍ଗା। ରାଜ୍ୟ ସରକାର ମିଶନ ଶକ୍ତି ଗୋଷ୍ଠୀକୁ ଯୋଗାଇ ଦେଇଛନ୍ତି ଅନୁଦାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ, ଦୁଇଟି ବୃହତ୍ ଜଳସେଚନ ପ୍ରକଳ୍ପ କରିବେ ଲୋକାର୍ପଣ। ପୁଲିସ ପଦକ ଘୋଷଣା, ସାହସିକତା ପାଇଁ 9, ବିଶିଷ୍ଟ ସେବା ପାଇଁ 2 ଓ ଉଲ୍ଲେଖନୀୟ ସେବା ପାଇଁ 11 ଜଣ ପାଇବେ ପଦକ। ଭୁବନେଶ୍ୱରରେ ହେବ ଗ୍ରୀନ୍ ଏୟାରପୋର୍ଟ, 3.8 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବ ସୋଲାର ପ୍ଲାଣ୍ଟ। ହୀରାକୁଦ ଡ୍ୟାମର ଆଉ 5 ଗେଟ୍ ଖୋଲିଲା, 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍, ଫୋକସରେ ରହିବ ଆଦିବାସୀ ଓ ମହିଳା ପ୍ରସଙ୍ଗ। ଯୁକ୍ତ 3 ନାମଲେଖା ଆବେଦନ ଆରମ୍ଭ, ପ୍ରଥମ ଦିନରେ 7000 ଆବେଦନ। ଓଡ଼ିଶାରେ 41,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍, ପ୍ରୋଜେକ୍ଟକୁ ମିଳିଲା ସରକାରୀ ମଞ୍ଜୁରୀ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଲାରନାଥ ମନ୍ଦିର ଦର୍ଶନ। ମନ୍ଦିର ବିକାଶ ପାଇଁ 15 ଦିନ ମଧ୍ୟରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ପିଏମ୍ ଆବାସ ଯୋଜନା ଓଡ଼ିଶା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଘର, ଧର୍ମେନ୍ଦ୍ର ପ୍ରଧାନ। ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନଙ୍କୁ ଅଟଳ ପେନ୍ସନ୍ ଯୋଜନା ଲାଭ ଉଠାଇ ପାରିବ। ଜିମ୍ବାୱେ ବିପକ୍ଷ ଦିନିକିଆ ଶୃଙ୍ଖଳା, ରାହୁଲ ଅଧିନାୟକ, ଧାୱନ ଉପ ଅଧିନାୟକ। ଚୀନ ବିରୁଦ୍ଧରେ ଦମ୍ ଦେଖାଇଲା ତାଇୱାନ, ଲାଇଭ୍ ଫାୟାର ଡ୍ରିଲ୍ କଲା ତାଇୱାନ ସେନା। ଧନ୍ୟବାଦ, ଜୟ ଜଗନ୍ନାଥ।